ଫେବୃଆରୀ 14, 2019ରେ ହୋଇଥିଲା ପୁଲୱାମା ଆତଙ୍କବାଦୀ ଆକ୍ରମଣ। ସେନାର ଗାଡ଼ି ଉପରକୁ ଆତ୍ମଘାତୀ ଆକ୍ରମଣ କରାଯିବାରୁ 40 ଜଣ ଯବାନ ଶହୀଦ ହୋଇଥିଲେ। ଆତ୍ମଘାତୀ ଆକ୍ରମଣ କରି ନିହତ ହୋଇଥିଲା ଅଦିଲ ଅହମ୍ମଦ ଦର। ଏବେ ଅଦିଲକୁ ସହଯୋଗ କରିଥିବା ଆତଙ୍କବାଦୀକୁ ବର୍ଷେ ପରେ ଏନ୍ଆଇଏ ଗିରଫ କରିବାରେ ସଫଳ ହୋଇଛି। ଏନ୍ଆଇଏ ଗିରଫ କରିଥିବା ସକିର ବସିର ମଗ୍ରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏହମ୍ମଦର ସଦସ୍ୟ। ଏନ୍ଆଇଏର ରିପୋର୍ଟ ଅନୁଯାୟୀ ସକିରର ବୟସ 22 ବର୍ଷ। ସେ ପୁଲୱାମାର କକପରରେ ଏକ ଫର୍ଣ୍ଣିଚର ଦୋକାନ କରିଛି। ଏହି ସମୟରେ ସେ ଘର ପାଖରୁ ଆରମ୍ଭ କରି ସମସ୍ତ ପ୍ରକାର ସହଯୋଗ ଅଦିଲ ଅହମ୍ମଦ ଦରକୁ କରୁଥିଲା। ଦିଲ୍ଲୀ ଦଙ୍ଗାରେ ହନ୍ତସନ୍ତ ପ୍ରବାସୀ ଓଡ଼ିଆ। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଦିଲ୍ଲୀ ଯାଇ ରହୁଥିବା ପ୍ରବାସୀ ଓଡ଼ିଆ ହିଂସାକାଣ୍ଡରେ ବେଶ୍ ପ୍ରଭାବିତ ହୋଇଛନ୍ତି। କାରଖାନାଗୁଡ଼ିକ ବନ୍ଦ ହୋଇଯାଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି, ଯେଉଁଥିରେ ଫେସି ହୋଇଯାଇଛନ୍ତି ଦିଲ୍ଲୀରେ ରହୁଥିବା ଓଡ଼ିଆ। ଏନେଇ ସେମାନେ ଉଭୟ ଦିଲ୍ଲୀ ଓ ଓଡ଼ିଶା ସରକାରଙ୍କୁ ସହଯୋଗ ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। ତେବେ ଅନେକ ଦିନ ହେଲାଣି ଦିଲ୍ଲୀରେ ଅଶାନ୍ତି ଲାଗି ରହିଛି। ଘନ ଘନ ବୋମାମାଡ଼ ହେବା ସହ ଧନ ଜୀବନ କ୍ଷତିଗ୍ରସ୍ତ ହେଉଥିବା ଚିତ୍ର ବି ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ସାଧାରଣ ଲୋକଙ୍କ ନିକଟରେ ବାହାରକୁ ବାହାରିବା ବି କଷ୍ଟ ହୋଇଛି। ଗୃହରକ୍ଷୀଙ୍କ ବଢ଼ିବ ପ୍ରାପ୍ୟ। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ତଥା ସୁପ୍ରିମକୋର୍ଟଙ୍କ 2015 ନିର୍ଦ୍ଦେଶ ଅନୁଯାୟୀ ଗୃହରକ୍ଷୀଙ୍କୁ ପ୍ରାପ୍ୟ ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୃହରକ୍ଷୀଙ୍କ ସଂଶୋଧିତ ପ୍ରାପ୍ୟ ନିର୍ଦ୍ଧାରଣ ପର୍ଯ୍ୟନ୍ତ ସେମାନଙ୍କୁ ଦୈନିକ 500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଚଳିତ ବର୍ଷ ଜାନୁଆରୀ ମାସରୁ ପିଛିଲା ଭାବେ ଏହି ପ୍ରାପ୍ୟ ଗୃହରକ୍ଷୀଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂଶୋଧିତ ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗରେ 3 ମାସ ଭିତରେ ନିଷ୍ପତ୍ତି ନିଆଯିବ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ପିକେ ଜେନା ଓ ଅନ୍ୟମାନଙ୍କ ପକ୍ଷରୁ ଦାୟର ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଗୃହରକ୍ଷୀମାନେ ପୋଲିସ କର୍ମଚାରୀଙ୍କ ଭଳି କାମ କରୁଥିବା ବେଳେ ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରାଯାଉନାହିଁ ବୋଲି ଅଭିଯୋଗ ହୋଇଥିଲା। ଗୃହରକ୍ଷୀମାନେ ପୋଲିସ କନେଷ୍ଟବଳଙ୍କ ଭଳି ସମାନ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ ବହୁତ କମ୍ ପ୍ରାପ୍ୟ ପ୍ରଦାନ କରାଯାଉଥିବା ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। 2015ରେ ସୁପ୍ରିମକୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଗୃହରକ୍ଷୀଙ୍କ ସର୍ବନିମ୍ନ ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଥିଲେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ 2015 ଏପ୍ରିଲ 11ରେ ସୁପ୍ରିମକୋର୍ଟଙ୍କ ଏହି ରାୟ କାର୍ଯ୍ୟକାରୀ ପ୍ରସଙ୍ଗରେ ସବୁ ରାଜ୍ୟକୁ ଚିଠି ଲେଖିଥିଲେ। ଏହାପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଆଠଟି ରାଜ୍ୟ ଗୃହରକ୍ଷୀଙ୍କ ପ୍ରାପ୍ୟ ବୃଦ୍ଧି କରିଥିଲେ। କିନ୍ତୁ ଓଡ଼ିଶାରେ ଏ ପ୍ରସଙ୍ଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଏନେଇ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସରକାର ଏହି ପ୍ରସଙ୍ଗରେ ଜବାବ ଦାଖଲ କରିଥିଲେ। ସାରା ରାଜ୍ୟରେ 17,675 ଗୃହରକ୍ଷୀ କାର୍ଯ୍ୟରତ କରୁଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏମାନଙ୍କ ପ୍ରାପ୍ୟ ବୃଦ୍ଧି ପାଇବାକୁ ଯାଉଛି। କରୋନା ଭାଇରସ ବଢ଼ାଇଲା ଅର୍ଥମନ୍ତ୍ରୀଙ୍କ ଚିନ୍ତା। ଏହି ଭାଇରସ ପ୍ରଭାବ ଷ୍ଟକ୍ ବଜାର ଉପରେ ପଡ଼ିଛି। ଗତକାଲି ଗୋଟିଏ ଦିନରେ ନିବେଶକ 5.5 ଲକ୍ଷ ଟଙ୍କା ହରାଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଯଦି 3 ସପ୍ତାହ ଭିତରେ କରୋନାର ସଫଳ ମୁକାବିଲା କରାନଯାଏ, ତେବେ ତାହା ଦେଶ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିବ। ସେପଟେ କରୋନା ଭୂତାଣୁ ଯୋଗୁଁ ଉଦ୍ୟୋଗ ଜଗତରେ କଞ୍ଚାମାଲର ଅଭାବ ଦେଖାଦେଲାଣି। ଔଷଧଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ କମ୍ପାନୀଗୁଡ଼ିକ ଅଧିକାଂଶ କଞ୍ଚାମାଲ ଚୀନରୁ ମଗାଉଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି, ପ୍ରଥମେ କରୋନା ବ୍ୟାପିବା ଉପରେ ରୋକ ଲଗାଇବା ପାଇଁ ସରକାରଙ୍କୁ ପ୍ରାଥମିକତା ଦେବାକୁ ହେବ। ଏହାପରେ ଆର୍ଥିକ ପ୍ରୋତ୍ସାହନ କଥା ଚିନ୍ତା କରାଯାଇପାରିବ।